ତାକୁ ବର୍ତ୍ତମାନ ଚାରେ ବୁଡ଼େଇବା। ଫୋନ୍ ଆଉ ଖରାପ ହେଲେ ମତେ କହିବନି।
ନା, ଫୋନ୍ କିଛି ହବନି।
ଚା ମତେ ଲାଗୁଛି ଓଭରଫ୍ଲୋ ହେଇଯିବ ତ ତାକୁ ତାକୁ ଟିକେ, ନା ନା ନା, ଏଠିକି ନେଇ ଆସ।
ଟିକେ ଢାଳିଦବା ଆମେ। ନହେଲେ
ଦେଖିବା କେମିତି ହଉଛି। ହବନି। ଦେଖିବା, ଦେଖିବା, ଦେଖିବା। ମତେ ଲାଗୁଛି ଓଭରଫ୍ଲୋ ହେଇଯିବ। ୟା ଭିତରେ ରହୁଛି, ରୁହ। ଏପଟେ ଛୋଟ ଛୋଟ ସବୁ ମାଇକ୍ରୋସ୍କୋପିକ୍ ଅଛି। ତାଙ୍କ ଫୋନ୍ ଆଜି ଖରାପ କରିକି ଛାଡ଼ିବା। ବହୁତ କଥା କହୁଛନ୍ତି ଯେ ଏ ଚାର୍ଜର ଫାର୍ଜର ଏଇଠି ଅଛି। ରୁହ, ଗରମ ଚା ୟା ଭିତରେ ପକେଇବାର। ଆଜି ତମ ଫୋନ୍ ଗଲା।
ଫୋନ୍ କିଛି ହବନି ସାର୍।
ଫୋନ୍ ଗଲା ତମର ଆଜି ହେଲା। ତମ ଫୋନ୍ ଗଲା। ଚାରେ ବୁଡ଼େଇବା, ଦେଖିବା ଏଥର କ'ଣ ହଉଛି। ଆରେ, କ'ଣ ଚାଲୁଛି ତମ ଫୋନ୍? ସତରେ ନା କ'ଣ?
ସେଇ ତ ଖାସିୟତ ଏ ମଡ଼େଲର।
ନାଇଁ, ସତରେ ନା କ'ଣ?
ଏ ପୂଜାରେ କେବଳ ଏଥର ଚାଲିବ କେବଳ F31 ସିରିଜ୍ ମଡ଼େଲ।
ଦେଖିବା ତମେ କ'ଣ କହୁଛ। ହେଲେ ହବନି, ହେଲେ ଢାଳୁଛି ଚା। ଦେଖିବ କେମିତି ତମ ଫୋନ୍ ହେଲେ ବର୍ବାଦ ହବ, ଦେଖିବ। ଗରମ ଚା।
ଦେଖନ୍ତୁ, ପୁରା ଚାରେ କେମିତି ବାମ୍ଫ ବାହାରୁଛି।
ଚାରେ ସ୍ନାନ ହେଇଗଲା। ମୁଁ ତ ହାତ ବୁଡ଼େଇବି, ନହେଲେ ମୋ ହାତ ଖରାପ ହେଇଯିବ। ତ ଭାଇ ଯୋଉଟା କହୁଛନ୍ତି ଯେ ଏଇ ଯୋଉ F35, ଯୋଉ 31ର ଯୋଉ ମଡ଼େଲ ଆସିଛି, ସେ କହିବା କଥା ଯେ 18ଟା ଲିକ୍ୱିଡ଼ ପ୍ରୁଫ୍, ମାନେ ଫୋନ୍ ଧରି ଆପଣ ଗପୁଥିବେ ଟଏଲେଟ୍ରେ, ଯଦି ବି ଟଏଲେଟ୍ କମୋଡ଼ ଭିତରେ ପଶିଗଲା ତାହେଲେ ବି କିଛି ହବନି।
କିଛି ହବନି।
ଖାଲି ଫିନାଇଲ୍ ଫିନାଇଲ୍ ପକେଇକି ଧୋଇବା ଦାୟିତ୍ୱ ଆପଣଙ୍କର ତାପରେ କାଢ଼ିକି।
ଯାହା ବି କରିପାରିବେ। ଦେଖନ୍ତୁ, ଆମେ ଏବେ କୋଲ୍ଡ ଡ୍ରିଙ୍କସଟା ବି ଆମେ ଆଣିଲେ, କୋଲ୍ଡ ଡ୍ରିଙ୍କସଟାକୁ ବି ଏବେ ତା ଭିତରେ ପକେଇବା।
ମୋତେ ଲାଗୁଛି ତମ ଫୋନ୍ ହ୍ୟାଙ୍ଗ ହେଇଗଲାଣି।
କିଛି ହବନି ଆଜ୍ଞା।
ଓହୋ, ମେନ୍ ମୋଡ଼ରୁ ବ୍ୟାକ୍ କରିଯାଇଛି। ଆଚ୍ଛା, ଦେଖିବା କ୍ୟାମେରା ଲଗେଇକି କରିବା ଆଉ କେମିତି ହେଉଛି। ଆଉ କ୍ୟାମେରା ନିଜେ ହଉ, ନିଜେ ଢାଳ ହେଲେ କୋଲ୍ଡ ଡ୍ରିଙ୍କସ୍। ଦେଖିବା କ'ଣ ହେଉଛି। ମୋତେ ଲାଗୁଛି କୋଲ୍ଡ ଡ୍ରିଙ୍କସ୍ ଭିତରେ ପଶିଯାଇକି ସେ ତା ଭିତରଟା ଖରାପ କରିବ ହେଲେ।
କିଛି ହବନି ସାର୍।
କ'ଣ କହୁଛ? ଆଉ ପୁରା ବାହାରିଲାଣି, ବବଲ୍ସ ବାହାରିଲାଣି, ତା ଭିତରେ ପଶିବ ହେଲେ। ଯୋଉ କୁହାଯାଏ କ'ଣ, ଯୋଉ କୋଲ୍ଡ ଡ୍ରିଙ୍କସରେ ପୁରା ମାନେ ଟଏଲେଟ୍ ଫଏଲେଟ୍ ସବୁ ସଫା ହେଇଯାଉଛି, ତମ ଫୋନ୍ ସଫା ହେଇପାରିବନି? ଡିଟର୍ଜେଣ୍ଟ ଫିଟର୍ଜେଣ୍ଟ ଲଗେଇ ଧୋଇଲେ?
ଦେଖନ୍ତୁ ସାର୍, କିଛି ହବନି।
ନାଇଁ ମ, କ'ଣ?
ଆମେ ଟୋଟାଲ 2.5 ଲିଟର କୋଲ୍ଡ ଡ୍ରିଙ୍କସ୍ ଭିତରେ ଆମେ ତାକୁ ଟୋଟାଲ ବୁଡ଼େଇବା। ଦେଖନ୍ତୁ, ଫୋନ୍ ପୁରା ପ୍ରୁଭ୍ କରିବା, କିଛି ହିଁ ହବନି ଫୋନ୍।
ତା ମାନେ କ'ଣ କହୁଛ, ବୋତଲ ଖାଲି ହେଇଗଲା? ଫୋନ୍ ପୁରା ବୁଡ଼ିଗଲା। ମୁଁ ଭାବୁଛି ଟିକେ ଅପେକ୍ଷା କରିବା ଗୋଟେ ମିନିଟ୍। ମୋତେ ଲାଗୁଛି ତା ଭିତରେ ପଶିକି ପୁରା ଇଏ ହେଇଯିବ।
ନାଇଁ, କିଛି ହବନି। ଏ କୋଲ୍ଡ ଡ୍ରିଙ୍କସରେ ପଡ଼ିଲେ ବି ଆପଣଙ୍କର ଆର ପାୱାର ହେଉଛି, ଇଏ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ବୁଡ଼ିକି ରହିପାରିବେ, କିଛି ଅସୁବିଧା ଆପଣଙ୍କର ହବନି।
କ'ଣ କହୁଛ ତମେ?
100% ସିଓର, ସିଓର ଦେଇ ତ ମୁଁ କହିବି। ଆପଣ ତ ନିଜେ ତ ଦେଖୁଛନ୍ତି, ଗରମ ଚାରେ ବି ବୁଡ଼େଇଲେ, ପାଣିରେ ବି ବୁଡ଼େଇଲେ, କୋଲ୍ଡ ଡ୍ରିଙ୍କସ୍ ତ ପଡ଼ିକିରି ଅଛି। ଦେଖନ୍ତୁ, କିଛି ହବନି।
ବାହାରିଲା ବେଳକୁ ହେଲେ ଆଉ ଚାଲୁନଥିବ।
ନାଇଁ, କିଛି ହବନି ଆଜ୍ଞା, ଦେଖନ୍ତୁ।
କଣ ଦେଖିବା, ଭାଇ କହିଛନ୍ତି କଣ ଗୋଟେ ଓପୋ 31ର ଯୋଉ ସିରିଜ୍ ଆସିଛି, ଏଇଟା 18ଟା ଲିକ୍ୱିଡ ପ୍ରୁଫ୍, ଯୋଉଥିରେ କି 18ଟା ଲିକ୍ୱିଡ ବି ଯଦି ପଡ଼ିଲା ତାହେଲେ ବି କିଛି ହବନି ମୋତେ ଲାଗୁଛି। ଆରେ ବାପରେ, ଏ ମୋମେଣ୍ଟକୁ ପଳେଇ ଆସିଲାଣି। ଫୋନ୍ ଥଣ୍ଡା ବି ହେଇଗଲାଣି। ତମକୁ କ'ଣ ଲାଗୁଛି, ଫ୍ରିଜ୍ ହେଇକି ଯଦି ହେଇଯିବ ଯଦି?
ଦେଖନ୍ତୁ ସାର୍, ଚାଲୁଛି ନା ସ୍କ୍ରିନ୍?
ହଁ, ସ୍କ୍ରିନ୍ ଚାଲୁଛି।
ଚାଲୁଛି ତ? କ୍ୟାମେରା ଅନ୍ କଲେ ସାର୍, କ୍ୟାମେରା ଚାଲୁଛି ତ?
କ୍ୟାମେରା ଚାଲୁଛି, କ୍ୟାମେରା ଚାଲୁଛି। ଦେଖିବା। ହଁ, କ୍ୟାମେରା ଚାଲୁଛି। ଏ ଟିକେ, ଆଚ୍ଛା, ଏପଟ ଯୋଉ ଟିକେ ଫଗିନେସ୍ ଯେହେତୁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଲାଗିଯାଇଛି।
ଥଣ୍ଡା ଥିଲା ପୁରା।
ହଁ।
ତ ସେ ଗୋଟେ ମିନିଟ୍ ପରେ ଠିକ୍ ହେଇଯିବ।
ଏବେ ଯଦି ଆପଣଙ୍କର ଫୋନ୍ ଯଦି ପୁରା ସଲିଡ୍ ଦରକାର, ତାହେଲେ କୋଲ୍ଡ ଡ୍ରିଙ୍କସରେ ବୁଡ଼ାଅ, ଚାରେ ବୁଡ଼ାଅ, ପାଣିରେ ବୁଡ଼ାଅ, ଟଏଲେଟ୍ରେ ପଡ଼ିଗଲେ ବି କିଛି ଅସୁବିଧା ନାହିଁ। କି କିଛି ଯେଉଁ ଥାଆନ୍ତି ଭାଇ ଆମର, ହ୍ୟାଲୋ କୋଉଠି ଅଛୁ, ହ୍ୟାଲୋ, ଆଉ ଗୁଟଖା ଖାଇ ଖାଇକି ଯେତେବେଳେ ଛେପ ପକେଇଦେବ, ତାପରେ ପୋଛାପୋଛି କରିଦେବ, ଫୋନ୍ ପୁରା ଟପାଟପ ଚାଲିବ ନା କଣ କହୁଛ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଚାଲିବ।
ସିଏ ପୁରା ଅଲରେଡ଼ି ଟେଷ୍ଟେଡ଼ ହେଇକିରି ଆସିଛି, ଯେଉଁଟାକି ଜବରଦସ୍ତ ମଡ଼େଲ। ଇଏ ତ ବେଶୀ ପ୍ରାଇସ୍ ରଖିନି, ପୁରା ମିଡ୍ ରେଞ୍ଜ ସେଗମେଣ୍ଟରେ ଆସିଛି ମଡ଼େଲ। ତିନିଟା ଭେରାଇଟି ମଡ଼େଲ ଆସିଛି, ଯେଉଁଟାକି ତିନିଟା କାଟାଗୋରୀର ମଡ଼େଲ ଆସିଛି। ଆଉ ସବୁ ଜାଗା ଆପଣଙ୍କର ଦେଉଛି IP 66, 68 and 69। ପୁରା ଫୁଲି ୱାଟର ପ୍ରୁଫ୍ କହିଲେ ଚଳିବ, ବଟ୍ 1.5 ମିଟର ଭିତରେ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ବୁଡ଼ିକି ରହିପାରିବ।
ଆଚ୍ଛା, ଅଧଘଣ୍ଟା ଯାଏଁ ବୁଡ଼ିକି ରହିପାରିବ। ତ ଫୋନ୍ କିଛି ହେବନି। ଆମେ ଫୋନ୍ ତାର ପୁଣି ବ୍ୟାକ୍ କଲେ କ୍ଲାରିଟି ଦେଖନ୍ତୁ, ପୁଣି ଧୀରେ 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 ବ୍ୟାକ୍ କରୁଛି। ତ ଆଗକୁ ଆସୁଛି ଦୁର୍ଗା ପୂଜା। ଦୁର୍ଗା ପୂଜା ପରେ ଆପଣଙ୍କର କାଳୀ ପୂଜା ଆସିବ, ତାପରେ ଦୀପାବଳି ଆସିବ, ତା ଭିତରେ ଆପଣଙ୍କ ଜନ୍ମଦିନ ଆସିବ, ଘରେ ମଉସା ମାଉସୀଙ୍କ ଜନ୍ମଦିନ ଆସିବ, ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ବର୍ଥଡେ ବି ଆସିବ, ଆପଣଙ୍କ ଗର୍ଲଫ୍ରେଣ୍ଡର ପୋଷା କୁକୁରର ବି ବର୍ଥଡେ ଆସିବ, ସବୁ ଆସିବ। ତା ଭିତରେ ଯଦି ମୋବାଇଲ ଦେବାକୁ ବା ଗିଫ୍ଟ କରିବାକୁ କେତେବେଳେ ଇଚ୍ଛା ହେବ, ତାହେଲେ ରାଜଲକ୍ଷ୍ମୀ ମୋବାଇଲ ଟିକେ ପଳେଇ ଆସିବେ, କାରଣ ସେଇଠି ମିଳିଯିବ ଆପଣଙ୍କୁ ପୁରା ହଟ୍ ଡିଲ୍ସ। ଆଉ ଯେଉଁଟାକି ଏବେ F31 pro ଆଉ ଯେଉଁ F31ର ଯେଉଁ ସିରିଜ୍ ଚାଲିଛି, ଯେମିତି ବୋଉ ବୁଟୁ ଭୂତ ପିକ୍ଚର ମିଡ଼ନାଇଟ୍ ଆସିକି ପୁରା ହଲ୍ଲା ମଚେଇ ଦେଇଥିଲା, ବ୍ଲକବଷ୍ଟର ହେଇଯାଇଥିଲା, ତ ଠିକ୍ ସେମିତି ଏଇଟା ସନ୍ଧ୍ୟା 6, ଅର୍ଥାତ୍ 19 ତାରିଖ ସନ୍ଧ୍ୟା 6 ପରଠୁ ଷ୍ଟାର୍ଟ ହେଇଯିବ।
ଏଥିରେ ଆପଣଙ୍କର ଯେଉଁ ବ୍ୟାଟେରୀ ଦେଇଛି, 7000 mAh battery ଦେଇଛି, ପ୍ଲସ୍ ଆପଣଙ୍କର 80 ୱାଟ୍ର ସୁପର ଭୁକ୍ ଚାର୍ଜର ଦେଇଛି, ଯେଉଁଟାକି ଆପଣଙ୍କର ସବୁଠାରୁ ବେଷ୍ଟ ଚାର୍ଜିଂ ସ୍ପିଡ଼। ଆଉ ବାକି ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ତ ଇଏ ସ୍ମାର୍ଟଫୋନ୍ ହେଇକିରି ମୁଁ ତ କହିବି ଆରାମସେ ଆପଣଙ୍କର 2 ଡେଜ୍ ଯିବ।
ବହୁତ ସାରା ଜାଗାରେ ଯେଉଁ ଆମର ଅଣ୍ଡରଗ୍ରାଉଣ୍ଡ ଯେଉଁ ମଲ୍ ପଳେଇବ କି କେଉଁଠି ରହିବାକୁ ପଡ଼ିଲା କି ଲିଫ୍ଟରେ ଫସିଗଲ, ନେଟୱାର୍କ ପୁରା କଟିଯାଏ।
ହଁ, ଭଲ କଥାଟି କହିଲେ। ଏଥିରେ ଆକ୍ଚୁଆଲି କ'ଣ ନା ନେଟୱାର୍କ ବୁଷ୍ଟ ଆପଣଙ୍କର 300% ଆପଣଙ୍କର ନେଟୱାର୍କ ବୁଷ୍ଟ ଦେଇଛି, ଯାହାଦ୍ୱାରା କି ଆପଣଙ୍କର ସପୋଜ୍ ଆପଣ ମାନି ନିଅନ୍ତୁ ବେସମେଣ୍ଟ ଏରିଆରେ ଅଛନ୍ତି କିମ୍ବା କଥା ହୁଏ ଲିଫ୍ଟ ଭିତରେ ପଳେଇଲେ, ଆପଣଙ୍କର ଯେଉଁ ଅଦର ଫୋନ୍ରେ ଯେଉଁ ଅପ୍ ଆଣ୍ଡ ଡାଉନ୍ ହୁଏ କଥାବାର୍ତ୍ତା, କିନ୍ତୁ ଇଏ ଫୋନ୍ରେ ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ହେବନି। ଯଦି ବି ଆପଣଙ୍କ ଅଦର ଫୋନ୍ରେ ଯଦି ଗୋଟେ ଟାୱାର ଆସୁଥିବ, ତାହେଲେ ଆପଣଙ୍କ ଫୋନ୍ରେ ଆପଣଙ୍କର ଫୁଲ୍ ଟାୱାର ଆପଣ ଆରାମସେ କଥା ହେଇ ବି ପାରିବେ। ଆପଣଙ୍କର ନେଟୱାର୍କ ବି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଏ ଫୋନ୍ରେ ଅଛି। ସବୁ ଜିନିଷ ଆପଣଙ୍କର ଭରପୁର ଦେଇଛି। ଯେମିତି କହିଲେ ଆପଣଙ୍କର ସ୍ନାପଡ୍ରାଗନ୍ 7 Gen 3 processor ଦେଇଛି, ଆପଣଙ୍କର ବେଷ୍ଟ ପ୍ରୋସେସର୍ ଦେଇଛି, ଯେଉଁଟାକି ଆପଣ କିଛି ବି ଗେମ୍ ଖେଳନ୍ତୁ ବି କିଛି ଅସୁବିଧା ହେବନି। ଆଉ ତା ସାଥିରେ ଆପଣଙ୍କର 7000 mAh battery ବି ଦେଇଛି, ତା ସହିତ ବି 80 ୱାଟ୍ ଭୁକ୍ ଚାର୍ଜର ବି ଆପଣଙ୍କର ଦେଲା, ସୁପର ଭୁକ୍ ଚାର୍ଜର। ବାକି ତା ସାଥିରେ ବି ଆପଣଙ୍କର ନେଟୱାର୍କ ବୁଷ୍ଟ ବି ଦେଇଛି, ତା ସାଥିରେ ବି ଆପଣ ବେଷ୍ଟ କ୍ୟାମେରା ଦେଇଛି, କାହିଁକିନା ଓପୋ ତ ଏମିତି କ୍ୟାମେରାରେ ଆପଣଙ୍କର ସବୁଠାରୁ ଭଲ କ୍ୟାମେରା ଫୋନ୍ ଆସେ ଓପୋ। ଆଉ କ୍ୟାମେରା ବି ଭଲ ଦେଇଛି। ଆଉ ଲୁକ୍ସ ତ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଲୁକ୍ସ। ଆଉ ସବୁଠାରୁ ପ୍ଲସ୍ ପଏଣ୍ଟ ହେଲା ରଫ୍ ଆଣ୍ଡ ଟଫ୍, କାହିଁକିନା ଆମେ ଗୋଟେ ଟଚ୍ ସ୍କ୍ରିନ୍ ଫୋନ୍ ଯେତେବେଳେ ଧରୁ, ଯେତେବେଳେ ଗୋଟେ ବଡ଼ ଡିସପ୍ଲେ ହୁଏ, ଆମକୁ ସାଙ୍ଗେ ସାଙ୍ଗେ ଡର ଲାଗେ, ଏ ପଡ଼ିଗଲେ କାଳେ ଫାଟିଯିବ କି କିମ୍ବା ଇଏ ହେଇଯିବ କି। ବଟ୍ ଇଏ ଯେଉଁ ଡ୍ରାଗନ୍ ଟେଲ୍ ଯେଉଁ ଗ୍ଲାସ୍ ଦେଇଛି, ନା ଫାଟିବ ଆପଣଙ୍କର ଏତେ ଜଲ୍ଦି, ନା ଆପଣଙ୍କୁ ମାନେ ଧରିବା ପାଇଁ ଅସୁବିଧା ହେବ। ଆପଣ ଆରାମସେ ରଫ୍ ଆଣ୍ଡ ଟଫ୍ ଟାଇପ୍ର ଆପଣ ୟୁଜ୍ କରିପାରିବେ।
ଆଉ ଯଦି ମାନେ ଫୋନ୍ଟା ପୋତି ହେଇଗଲା ସପୋଜ କେଉଁ ଜାଗାରେ, କି ମନେକର କେଉଁଠି ଗୋଟେ ତଳେ ମାଟି ପକେଇଦେଲେ, ମନେକର କିଏ ଭାଇ କାମ କରୁଛନ୍ତି, ରହିଗଲା, ତାହେଲେ?
ଆପଣ ପୋତି ଦେବା କଥା ଛାଡ଼ନ୍ତୁ, ଆପଣ ଆକୁ ଯଦି ଆଜି ଯଦି ନେଟୱାର୍କ ତ ଆସିବ, ଆପଣ ଫ୍ରିଜର ଭିତରେ ଆପଣ ଦେଇଦିଅନ୍ତୁ, ଆଜି ଦେଇଦିଅନ୍ତୁ ଆପଣ ଫ୍ରିଜର ଭିତରେ, ଆପଣ ଘଣ୍ଟେ ପରେ ଆପଣ ବାହାର କରିବେ, ତା ଉପରେ ଆପଣ ଆଇସ୍ ମାଡ଼ିଯାଉ, ଆପଣ ବାହାର କରିବେ, ଆପଣ ଚାଲିବ ଫୋନ୍।
ତାହେଲେ ଏତେ ଭାଇ ସବୁ କଥା କହିଲେଣି ମାନେ, ତେଣୁ I Hope କି ଆପଣ ଜାଣିପାରୁଥିବେ ଯେ ମାନେ ୟାର ଦମ୍ କେତେ, ରାଇଟ୍?
ନିଶ୍ଚିନ୍ତ। ମୁଁ ଏତିକି ମାନେ ଶେଷରେ କହିବି ଯେ ଆପଣ ରାଜଲକ୍ଷ୍ମୀ ମୋବାଇଲ ଆପଣ ଭିଜିଟ୍ କରନ୍ତୁ ଏବଂ F31 ସିରିଜ୍ ଆପଣ ପରଚେଜ୍ କରନ୍ତୁ। ଦମଦାର ଫୋନ୍ ଆଉ ଏବଂ ଦମଦାର ଗିଫ୍ଟ ସହିତ ଆପଣ ଏ ପୂଜାଟାକୁ ଆପଣ ଉପଭୋଗ କରନ୍ତୁ ଆଜ୍ଞା।
କେମିତି ଯିଏ ପାଇବାକୁ ଚାହୁଁନ୍ତି କେମିତି ପାଇବେ?
ଏଇଟା ତ ଅଲରେଡ଼ି ଆପଣଙ୍କର ବୁକିଂ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। 19 ତାରିଖ ଦିନ ସନ୍ଧ୍ୟା 6ରେ ଇଏ ମିଡ଼ ନାଇଟ୍ ସେଲ୍ ଷ୍ଟାର୍ଟ ହେବ। ଆଉ 20, 21, 22 ଇଏ 3 ଦିନ ହେଉଛି ଫାଷ୍ଟ ସେଲ୍। ଇଏ 3 ଦିନରେ ଫାଷ୍ଟ ସେଲ୍ରେ ଯେଉଁ କଷ୍ଟମର ମାନେ ପରଚେଜ୍ କରିବେ, ତାଙ୍କୁ ଢେର ସାରା ଅଫର୍ ଏବଂ ଢେର ସାରା ଗିଫ୍ଟ ମଧ୍ୟ ମିଳିବ।
ସାରା ଗିଫ୍ଟ ଯେ ଲୋକ କିଛି ଚାହୁଁଛନ୍ତି, ଭାଇ ଆମକୁ ଡିସକାଉଣ୍ଟ ଦରକାର, ସେ ଗିଫ୍ଟ ଫିଫ୍ଟ ଆମର ବହୁତ ଭାଇ ହେଇଗଲାଣି।
ନିଶ୍ଚିନ୍ତ ଡିସକାଉଣ୍ଟ ମିଳିବ, ଡିସକାଉଣ୍ଟ ଅପ୍ ଟୁ ଏଥିରେ
ଲକ୍ଷ୍ମୀ ମୋବାଇଲର କ'ଣ ଡିସକାଉଣ୍ଟ ମିଳିବ?
ରାଜଲକ୍ଷ୍ମୀ ମୋବାଇଲ ତରଫରୁ ଡିସକାଉଣ୍ଟ ମିଳିବ। ଯଦି ଡିସକାଉଣ୍ଟ ବାଦ ଆପଣ କହିବେ ନାଇଁ କିଛି ଗିଫ୍ଟ ଦେବା ପାଇଁ, ଗିଫ୍ଟ ବି ମଧ୍ୟ ମିଳିବ। ସବୁ ପ୍ରକାର ଆପଣଙ୍କୁ ମିଳିବ ରାଜଲକ୍ଷ୍ମୀ ମୋବାଇଲ। କାହିଁ
ଯଦି ସପୋଜ କାହାର ଗୋଟେ ପୁରୁଣା ଫୋନ୍ ଥିବ, ସେ କହିବ କି ନାଇଁ, ମୋତେ ଏଇ F31ର ସିରିଜ୍ର ନେବାର ଅଛି, ମୋ ପୁରୁଣା ଫୋନ୍ଟା ମୁଁ ଏକ୍ସଚେଞ୍ଜ କରିକି ନେବି, ତାହେଲେ କେତେ?
ଗୋଟେ ନାହିଁ, ମୁଁ କହିବି ଯେତେଟା ଫୋନ୍ ଅଛି ଆପଣ ନେଇକରି ଆସନ୍ତୁ ଆଉ ଆମ ପାଖରେ ଏକ୍ସଚେଞ୍ଜ କରନ୍ତୁ ଆଉ ଏକ୍ସଚେଞ୍ଜ ବୋନସ୍ ବି ଆପଣ ନିଅନ୍ତୁ। କାହିଁକିନା ଏଥର ଆମ ପୂଜାରେ ଆମେ ରଖିଛୁ, ସପୋଜ୍ ମନେ କରାଯାଉ ଆପଣଙ୍କ ଫୋନ୍ ଭ୍ୟାଲୁଏସନ୍ ହେଉଛି 10,000, ତାର 10% ଯେତିକି ବି ହେବ ଆମେ ସେତିକି ରେଞ୍ଜରେ ହିଁ ଆମେ ନେବୁ, ଯେଉଁଟାକି ଏକ୍ସଚେଞ୍ଜ ବୋନସ୍ ସବୁ ଫୋନ୍ରେ 10%। ହଁ, ଯେଉଁ ଫୋନ୍ ଆମ ପାଖରେ ଏକ୍ସଚେଞ୍ଜ କରାଇବେ, ତାର ଆପଣଙ୍କର ବକ୍ସ ଥିବା ଦରକାର, ବିଲ୍ ନହେଲେ ବକ୍ସ, ପ୍ରପର୍ ଡକୁମେଣ୍ଟ ଥିବା ଦରକାର। ପ୍ରପର୍ ଡକୁମେଣ୍ଟ ହେଲେ ହିଁ ଆମେ ନେବୁ ଆଜ୍ଞା।
ଏମିତି।
ନହେଲେ ଏମିତି ନାହିଁ ଯେ କାହାର ଗୋଟେ ଫୋନ୍ ନେଇ ଆସିଥିବ, ଘରେ ଭଉଣୀ ଶୋଇଥିବ, ତା ଫୋନ୍ଟା ନେଇ ଆସିଥିବ, ଇଆଡ଼େ ଏକ୍ସଚେଞ୍ଜ କରିଦେଇଥିବ, କିନ୍ତୁ ହବନି। ଆଚ୍ଛା, ଏଇଟା ତ କହିଲେ 18ଟା ଲିକ୍ୱିଡ୍ ପ୍ରୁଫ୍ ଏଇ ଫୋନ୍, ଯେଉଁଟାକି ଓପୋର 31 ସିରିଜ୍ ଆସୁଛି। କିନ୍ତୁ ସପୋଜ କାହା ହାତରୁ ପଡ଼ିଗଲା, କ'ଣ ହବ?
ନାଇଁ, ପଡ଼ିଗଲେ ବି ଏଥିରେ ଆପଣଙ୍କର କିଛି ହେବନି। ତା ମାନେ ଜୋର ଫୋପାଡ଼ିଲେ ଭାଙ୍ଗିଯିବ, ନର୍ମାଲି ପଡ଼ିଲେ କିଛି ହେବନି। କାହିଁକିନା ଏଥିରେ ଆପଣଙ୍କର ଯେଉଁ ଦେଇଛି, ଆପଣଙ୍କର AGS dragon tail glass ଦେଇଛି, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ଗ୍ଲାସ୍। କାହିଁକିନା ଆମେ ଆ ପୂର୍ବରୁ ଓପୋର F27 Pro Plus model ଦେଇଥିଲୁ, ସିଏ ବି ଦମଦାର ଥିଲା। ଆଉ ତାଠାରୁ ଆହୁରି ଡେଭଲପମେଣ୍ଟ କରିକି ଯେଉଁଟାକି AGC dragon tail glass ଏଥିରେ ଲଗାଯାଇଛି, ଆଉ ତାଠାରୁ ଗୋଟେ ଆହୁରି ଷ୍ଟ୍ରଙ୍ଗେଷ୍ଟ ଗ୍ଲାସ୍ ରହୁଛି ଏଥିରେ ଆପଣଙ୍କର।
ୟାର କ'ଣ କ'ଣ ଫିଚର୍ସ ରହୁଛି?
ଏଥିରେ ଆପଣଙ୍କର ମେନ୍ ଫିଚର୍ସ ଦେଇଛି, ଯେଉଁଟାକି ପ୍ରୋସେସର ଦେଉଛି, ଯେଉଁଟାକି ସ୍ନାପଡ୍ରାଗନ୍ 7 Gen 3 processor ଦେଉଛି, ଯେଉଁଟାକି ସବୁଠାରୁ ଭଲ ପ୍ରୋସେସର। ଆପଣ କିଛି ବି ଗେମ୍ ଖେଳନ୍ତୁ କିମ୍ବା ହେଭି ଆପ୍ଲିକେସନ୍ ଲୋଡ଼େଡ଼ ଦିଅନ୍ତୁ, ସିଏ ଆପଣଙ୍କର କିଛି ହେବନି, ଯେଉଁଟାକି ପୁରା ସ୍ମୁଥ୍ ଚାଲିବ। କାହିଁକିନା କମ୍ପାନୀ କହୁଛି ଯେ ଯଦି ଫୋନ୍ ପରଚେଜ୍ କରୁଛନ୍ତି, ଆଜି ଯେମିତି ସ୍ମୁଥନେସ୍ ଚାଲୁଛି, 72 ମାସ ପର୍ଯ୍ୟନ୍ତ ସେମିତି ସ୍ମୁଥରେ ହିଁ ଆପଣଙ୍କର ଏ ଫୋନ୍ ଚାଲିବ। କାହିଁକିନା କମ୍ପାନୀ ଆଜ୍ଞା।
72 ମାସ।
ଆଜ୍ଞା, 6 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ଆପଣ ସେଇ ସ୍ମୁଥନେସ୍ ଏ ଫୋନ୍ ପାଇପାରିବେ। ଓପୋ F31 Pro Plus ସିରିଜରେ ଆପଣ ପାଇପାରିବେ।
ତେବେ ତାର ତିନିଟା ଆସୁଛି। ଗୋଟେ ହେଉଛି ଓପୋ 31ର ଆପଣଙ୍କର ଆସୁଛି, ଦେନ୍ ଆପଣଙ୍କର ଆଉ ଗୋଟେ ଆସୁଛି ଓପୋ 31 ପ୍ରୋ, ଆଉ ଗୋଟେ ଅଛି ପ୍ରୋ ପ୍ଲସ୍। ଡିଫରେନ୍ସଟା କ'ଣ, ମାନେ ୟାର ପ୍ରାଇସ୍ ଡିଫରେନ୍ସ କ'ଣ ଅଛି?
ହଁ, 31 ଆପଣଙ୍କର ଲଞ୍ଚ ହେଇଛି, ସେଇଟା ଆପଣଙ୍କର ଦୁଇଟା ଭେରାଇଟି ଆସୁଛି, ଯେଉଁଟାକି ଆପଣଙ୍କର 8 ଜିବିରେ 128 ଜିବି, ତାର ପ୍ରାଇସ୍ ରଖିଛି 22,999। ଆଉ ଗୋଟେ ଲଞ୍ଚ ହେଇଛି 8 ଜିବିରେ 256 ଜିବି, ତାର ପ୍ରାଇସ୍ ରଖିଛି 24,999। ଆଉ 31 ପ୍ରୋ ସେମିତି ତିନିଟା ଭେରିଏଣ୍ଟରେ ଲଞ୍ଚ ହେଇଛି। 8 ଜିବିରେ 128 ଜିବି ପ୍ରାଇସ୍ ରଖିଛି 26,999, 8 ଜିବିରେ 256 ପ୍ରାଇସ୍ ରଖିଛି ଆପଣଙ୍କର 28,999 ଏବଂ 12 ଜିବିରେ 256 ପ୍ରାଇସ୍ ରଖିଛି 30,999। ଆଉ ପ୍ରୋ ପ୍ଲସ୍ ଆପଣଙ୍କର ଦୁଇଟା ସେଗମେଣ୍ଟରେ ଲଞ୍ଚ ହେଇଛି, ଯାହାର ଆପଣଙ୍କର 8 ଜିବିରେ 256 ରଖିଛି ପ୍ରାଇସ୍ 32,999, ଆଉ 12 ଜିବିରେ 256 ଜିବି ପ୍ରାଇସ୍ ରଖିଛି ଆପଣଙ୍କର 34,999 ପ୍ରାଇସ୍ ରଖିଛି।
ୱାଓ, ବହୁତ କିଛି ତ ଅଛି, କିନ୍ତୁ ତଥାପି ବି ଆମର କିଛି କଷ୍ଟମର ଅଛନ୍ତି ଯେଉଁମାନେ କହିବେ କି ନାଇଁ, ଏଇଟା ତ ରହିଲା ଓପୋ କଥା, କିନ୍ତୁ ଦୁର୍ଗା ପୂଜାରେ ଆଉ ଅଲଗା ବ୍ରାଣ୍ଡ ଉପରେ କ'ଣ ଅଫର?
ଦେଖନ୍ତୁ, ସବୁ ବ୍ରାଣ୍ଡ ଆମ ଏଥର ଦୁର୍ଗା ପୂଜାରେ ଆପଣଙ୍କର ଅପ୍ ଟୁ 20% ପର୍ଯ୍ୟନ୍ତ ଆପଣଙ୍କର ଡିସକାଉଣ୍ଟ ଅଛି। ଆଉ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଆପଣଙ୍କର up to 10% flat discount ଆପଣଙ୍କର ବି ଅଛି। ଆଉ ତା ସାଥିରେ ଆପଣଙ୍କର ସବୁ ମଡ଼େଲ୍ ଆମ ପାଖରେ ଇଭିନ୍ ନାହିଁ ଯେ କେବଳ ଓପୋ ଅଛି କିମ୍ବା ଭିଭୋ ଅଛି। ଆମ ପାଖରେ ମୋଟୋରୋଲା ପାଖରୁ ଆରମ୍ଭ କରି ଓପୋ, ଭିଭୋ, ସାମସଙ୍ଗ, ବାକି ଆପଣଙ୍କର ରିଏଲମି ଆଉ ରେଡ଼ମି, ବାକି ଆଇଫୋନ୍, ୱାନ୍ ପ୍ଲସ୍, ବାକି ଆମର ନଥିଙ୍ଗ, ସବୁ ବ୍ରାଣ୍ଡ ଅଛି। ଆଉ ସବୁ ବ୍ରାଣ୍ଡରେ ଆପଣଙ୍କର ନୋ କଷ୍ଟ EMI। ଆପଣ ଯଦି ମୋଟୋରୋଲା କହିବେ, ମୋଟୋରୋଲା ଆପଣଙ୍କର ବି ଆପଣଙ୍କର ନୋ କଷ୍ଟ EMI। ଆଉ ମୋଟୋରୋଲାର ବେଷ୍ଟ ଅଫର୍ ଆସୁଛି ଆପଣଙ୍କର 23 ତାରିଖ ଠାରୁ ଆମ ଷ୍ଟୋରରେ ଲାଗୁ ହେବ, ଯେଉଁଟାକି ଆପଣଙ୍କର 60 ଫ୍ୟୁଜନ୍, ଯାହାର ପ୍ରାଇସ୍ ଅଛି 23,000, ସେଇଟା ଆପଣଙ୍କୁ ରାଜଲକ୍ଷ୍ମୀରେ ମିଳିବ ମାତ୍ର 19,999। ଆଉ 60 ଫ୍ୟୁଜନ୍ 12 ଜିବି 256 ଏବେ ପ୍ରାଇସ୍ ଅଛି 25, ସିଏ ଆପଣଙ୍କୁ ମିଳିଯିବ ବି ଆପଣଙ୍କର 21,999। ଆଉ 60 ପ୍ରୋରେ ଆପଣଙ୍କର 5,000 ଟଙ୍କା ଡିସକାଉଣ୍ଟ ମିଳିବ, ଯେଉଁଟାକି 30,000 ଟଙ୍କା ପ୍ରାଇସ୍ ଅଛି, ସିଏ ଆପଣଙ୍କୁ 24,999ରେ ମଧ୍ୟ ମିଳିବ। ମୋଟୋରୋଲାର ବି ସବୁ ବ୍ରାଣ୍ଡ ଆଉ ସବୁ ମଡ଼େଲ୍ ଅଛି। ଆଉ ବାକି ଆପଣଙ୍କର ଆଇଫୋନ୍ ବି ସେମିତି no cost EMI up to 24 months ପର୍ଯ୍ୟନ୍ତ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ବି ନେଇପାରିବେ। ସବୁ ମଡ଼େଲ୍ ଆମ ପାଖରେ ଆଭେଲେବୁଲ୍ ଅଛି।
ଏଇଟା ତ ଦୁର୍ଗା ପୂଜା ପାଇଁ ରହିଲା, କିନ୍ତୁ କିଛି ଲୋକ ଅଛନ୍ତି କହିବେ ନାଇଁ, ଆମେ ଦୁର୍ଗା ପୂଜାରେ କିଣିବୁ ନା, ଆମେ ଟିକେ ଅପେକ୍ଷା କରିବୁ, ଆମେ ଦୀପାବଳି ବେଳକୁ କିଣିବୁ।
ନିଶ୍ଚିନ୍ତ, ଦୀପାବଳିକି ବି ଆପଣଙ୍କର ସେମ୍ ଅଫର୍ ଲାଗୁ ରହିବ। ବରଂ ଦିନକୁ ଦିନ ଆହୁରି ଅଫର୍ ବରଂ ବଢ଼ିବ, କିନ୍ତୁ ଅଫର୍ କମିବନି। ଯାହା ଅଛି ଆଜି ସେଇଟା କନଷ୍ଟାଣ୍ଟ ରହିବ। ଯଦି ବି ଦୀପାବଳି କିଣିବେ, ମେ ବି ତାଠାରୁ ଆହୁରି ଅଧିକ ଆସିଥାଇପାରେ, ନହେଲେ ସେମ୍ ରହିଥାଇପାରେ, କମିବନି ଅଫର୍। ଅଫର୍ ଏମିତି କଣ୍ଟିନ୍ୟୁ ଏବେ ଚାଲିବ ଅପ୍ ଟୁ ଦୀପାବଳି ପର୍ଯ୍ୟନ୍ତ।
ବଟ୍ ଯେଉଁମାନେ କହିବେ ନାଇଁ ନାଇଁ, ଦୀପାବଳିରେ କିଣିବାର ନାହିଁ କି ମାନେ ଦୁର୍ଗା ପୂଜାରେ କିଣିବାର ନାହିଁ, ଆମେ ତ ଭାଇ ନୂଆ ବର୍ଷରେ କିଣିକି ସେଲିବ୍ରେଟ୍ କରିବୁ, ତ ସେମାନେ କହିବେ ନାଇଁ, ଆମେ ଟିକେ 2-3 ମାସ ପରେ ଆସିବୁ, ତ ତାଙ୍କ ପାଇଁ କ'ଣ ଅଛି?
ଦେଖନ୍ତୁ, ନ୍ୟୁ ଇୟର୍ ଆକ୍ଚୁଆଲି କ'ଣ ନା ଆମର ସବୁଠାରୁ ବଡ଼ ଫେଷ୍ଟିଭ୍ ପର୍ବ ହେଉଛି, ଯେଉଁଟାକି ଆପଣଙ୍କର ଯେଉଁଟାକି ଆମର ପାର୍ବଣର ଋତୁ, ଯେଉଁଟାକି ଆମ ପାଇଁ ସବୁଠାରୁ ବଡ଼, ଦୁର୍ଗା ପୂଜା ପାଇଁ ଆମର ସବୁଠାରୁ ବଡ଼ ପର୍ବ। ତ ଦୁର୍ଗା ପୂଜାରେ ସବୁ କଷ୍ଟମର ବି ଅନେଇକି ରହିଥାନ୍ତି, ନାଇଁ ଆମେ କିଛି ନା କିଛି ଗୋଟେ ଭଲ ଜିନିଷ ପରଚେଜ୍ କରିବୁ, ଏବଂ କମ୍ପାନୀମାନେ ବି ମାନେ ଅନେଇକିରି ବସିଥାନ୍ତି, ନାଇଁ ଆମେ କେମିତି ଦୁର୍ଗା ପୂଜାରେ ଅଧିକ ସେଲ୍ କରିବୁ ଆଉ ଅଧିକ ଫିଚର୍ସ ଦେବୁ ଆଉ ଅଧିକ ମଧ୍ୟ ଅଫର୍ ଦେବୁ। ସେ ଟାଇମ୍ରେ ବେଶୀ ଆକ୍ଚୁଆଲି ସବୁ କଷ୍ଟମର୍ସ ମାନେ ପରଚେଜ୍ କରନ୍ତି ଆଜ୍ଞା।
ନିଶ୍ଚିତ। କିନ୍ତୁ ଆଉ ଗୋଟେ ଜିନିଷ ଯେଉଁଟା ରହିଲା ଯେ କିଛି ଯେଉଁ କହିଲେ ଆପଣ ଜିରୋ ମାନେ ଆପଣଙ୍କର ଡାଉନ୍ ପେମେଣ୍ଟରେ ବି ଆପଣ ନେଇପାରିବେ, ତ ସେ ଅଫରଟା କେଉଁ କେଉଁ ମୋବାଇଲ ଫୋନ୍ସ ପାଇଁ କି ରହିଛି?
ଜିରୋ ଡାଉନ୍ ପେମେଣ୍ଟ ଏବେ ବର୍ତ୍ତମାନ ପାଇଁ କେବଳ ମୋଟୋରୋଲାକୁ ଛାଡ଼ିଦେଲେ ଆଉ ମେ ବି ଆପଣଙ୍କର ସବୁ ବ୍ରାଣ୍ଡରେ ଅଛି। ଫିର୍ ବି ମୋଟୋରୋଲାର ବି 7/1 ସ୍କିମ୍ ବି ପଳେଇ ଆସିଛି, ଯେଉଁଟାକି ଯେଉଁ ଡାଉନ୍ ପେମେଣ୍ଟ ମାତ୍ର 2000 3000 ଭିତରେ ବି ଆସିପାରିବ। ନହେଲେ ଆଉ ବାକି ସବୁ ଅଲ୍ ବ୍ରାଣ୍ଡରେ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ପଳେଇ ଆସିଛି ଆଜ୍ଞା।
ତ ଏଇ ଯେଉଁ ଦୁର୍ଗା ପୂଜା ରହିଲା, ତା ଭିତରେ ଆପଣଙ୍କ ପାଇଁ ଅଫର୍ ହିଁ ଅଫର୍ ଅଛି, ଭେରାଇଟି ଅଛି। ଆଉ ମେନ୍ ତ ଯେଉଁଟା ଆମେ ଫାଷ୍ଟରୁ ଦେଖେଇଲୁ, ଓପୋ F31ର ସିରିଜ୍ ରହିଛି, ତ ସେଠି ଗୋଟେ ଏକ ସେ ବଢ଼କେ ଏକ ରହିଛି। ଆଣ୍ଡ ସବୁଠୁ ତାର USP ରହିଛି ଯେ ବେଳେବେଳେ କଥା ହେଲା ବେଳେ ଟିକେ ଅସାବଧାନତା ହେଇଯାଏ, ପଡ଼ିଯାଏ ଫୋନ୍ଟା, ଖାଇବାରେ ପଡ଼ିଯାଉ କି ତଳେ ପଡ଼ିଯାଉ କି ଯେଉଁ କହନ୍ତିନି ବିଭିନ୍ନ, ଯେମିତି ମୁଁ କହିଲି ଟଏଲେଟ୍ରେ ପଡ଼ିଯିବ କି ବେଳେବେଳେ କଥା ହଉ ହଉ ପାନ ଛେପ ପଡ଼ିଗଲା କି କ'ଣ ପଡ଼ିଗଲା, ତ ସେଥିରେ ଟେନସନ୍ ନାହିଁ। ଆଉ ଏଇଟାକୁ ଆରାମସେ ଆପଣ ୟାର ଗୋଟେ ଲଙ୍ଗ୍ ବ୍ୟାଟେରୀ ଲାଇଫ୍ ରହିଛି, ଯେଉଁଟାକି ଆପଣ ୟୁଜ୍ ବି କରିପାରିବେ। ତ ଆଉ ଗୋଟେ ଜିନିଷ ଯେଉଁଟାକି ରହିଲା ଯେ ସେମାନେ ତ ଏତେ ଆମେ ବୁଝେଇ ଦେଲେ, କିନ୍ତୁ ବଟ୍ ସମସ୍ତେ ରାଜଲକ୍ଷ୍ମୀ ମୋବାଇଲକୁ ହିଁ କାହିଁକି ଆସିବେ?
ଦେଖନ୍ତୁ, ରାଜଲକ୍ଷ୍ମୀ ମୋବାଇଲ କି ଏଇଥିପାଇଁ ଆସିବେ, ଆମେ ଯେଉଁ ୱାର୍ଡ଼ଟା ଦେଇଥାଉଁ ସେଇ ୱାର୍ଡ଼ଟା ହିଁ ଆମେ ରଖିବୁ, ରଖିବୁ ହିଁ ରଖିବୁ। କାହିଁକିନା କୌଣସି କଷ୍ଟମର ଏଠୁ ହାରାସ ହେଇକି ଯିବେନି। କଷ୍ଟମର ଆସିବେ ରାଜଲକ୍ଷ୍ମୀ ମୋବାଇଲ।
ରାଣ ଦେଇଛି, ମୁଁ କଥା ରଖିବି।
ନିଶ୍ଚିନ୍ତ, ମୁଁ ଯାହା ନାଇଁ, ନିଶ୍ଚିନ୍ତ ମୁଁ ଯାହା କଥା ଦେବି ମୁଁ ସେୟା ମଧ୍ୟ ରଖିବି। ଆପଣ ଆସିବେ, ଫୋନ୍ ପରଚେଜ୍ କରିବେ, ତା ସାଥିରେ ଆପଣଙ୍କର ଡିସକାଉଣ୍ଟ ବି ସବୁ ପାଇବେ, ଏକ୍ସଚେଞ୍ଜ ବି ଆପଣ କରିପାରିବେ। ତା ସାଥିରେ ଆମ ରାଜଲକ୍ଷ୍ମୀ ଷ୍ଟୋର ତରଫରୁ ଆପଣ ବେଷ୍ଟ ଟୁ ବେଷ୍ଟ ଗିଫ୍ଟ ଆପଣଙ୍କୁ ଭେଟିଦେବ ଆଜ୍ଞା।
ନିଶ୍ଚିତ। ତ ଡିସକାଉଣ୍ଟ ଚାହିଁଲେ ଡିସକାଉଣ୍ଟ ମିଳିବ, ଗିଫ୍ଟ ଚାହିଁଲେ ଗିଫ୍ଟ ବି ପାଇପାରିବେ। ଆଉ ହଁ, ଏଠି ଏ କୋଲ୍ଡ ଡ୍ରିଙ୍କସଟା ଥିବେ ନା, ଯଦି ଆସିଲା ବେଳେ ଗୋଟେ କୋଲ୍ଡ ଡ୍ରିଙ୍କସଟା ନେଇକି ଆସିବେ, ଆପଣ ଏମିତି ବୁଡ଼େଇକି ଦେଖିପାରିବେ।
ଆପଣ ବୁଡ଼ାନ୍ତୁ, ବୁଡ଼ାଇଲେ ବି କିଛି ଅସୁବିଧା ନାହିଁ। ଏଥିରେ ଆହୁରି ବି ଇଣ୍ଟରନାଲ ଫିଚର୍ସ ବି ବହୁତ ଅଛି। ଏଥିରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଡୁଏଲ୍ GPS ଏଥିରେ ଅଛି। ଡୁଏଲ୍ GPSର କାମ କ'ଣ? ମନେକର ଯେଉଁ ଆପଣ କିଛି ରାତି ଅଧରେ ଆପଣ ସ୍ୱିଗିରେ ଆପଣ ଇଚ୍ଛା ହେଲା ମୁଁ ଆଜି ପିଜାଟେ ଖାଇବି, ଆପଣ ପିଜାଟା ମଗାଇଲେ। ଦେଖନ୍ତୁ, ଆପଣଙ୍କର ପ୍ରାୟ ଯେତେବେଳେ ଆସୁଛନ୍ତି ଡେଲିଭରି ଦେବା ପାଇଁ, ସେତେବେଳେ ଆପଣଙ୍କ ପାଖରେ ଥିବେ, ବଟ୍ ଆପଣଙ୍କ ଘର ହିଁ ପାଉନଥିବେ, କାହିଁକି ନା ଲୋକେସନ୍ ଠିକ୍ସେ ଟ୍ରାକ୍ ହୁଏନି। ବଟ୍ ଇଏ ଯେଉଁଟାକି ପ୍ରଥମ ଫୋନ୍ ଯେଉଁଟାକି ଡୁଏଲ୍ GPS ଫୋନ୍ ଆସିଛି, ତାର କାମ କ'ଣ ନା ଆପଣ ଏଇଠୁ ଅର୍ଡ଼ର କଲେ ଆପଣଙ୍କ ରେଡ଼ିଏସନ୍ଟା ଆପଣଙ୍କୁ 10 ମିଟର ଭିତରେ ହିଁ ଦେଖେଇବ, ଯେଉଁଟାକି ସିଏ ଆପଣ ପିଜାଟା ଆପଣଙ୍କ ପାଖରେ ହିଁ ଆସି ପହଞ୍ଚିବ। 10 ମିଟର ମାନେ ତ ଆପଣ ଦେଖିବେ।
ଏଥିରେ ତ ଟେନସନ୍ ହେଇଗଲା ନା, ଯଦି କୋଉ ଭାଇ ଆମର ଥିବେ କୋଉ ଗୋଟେ ଜାଗାରେ କି କିଏ ଜଣେ ଥିବେ, ତାଙ୍କ ଲୋକେସନ୍ ହେଲେ ତ ତାଙ୍କ ମାନେ ପହଞ୍ଚିବ, ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ପହଞ୍ଚିବ ନା ସେ ପାଖରେ, ପିଜା ଡେଲିଭରି ନାଁରେ ଧରା ପଡ଼ିଯିବେ।
ନାଇଁ, ଏଇଟାର କହିବାର ମାନେ ଇଏ ହେଲା ଯେଉଁଟାକି GPS ଏତେ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ଆପଣ କହିଲେ ନାଇଁ ରାଜଲକ୍ଷ୍ମୀ ମୋବାଇଲ ମାନେ ରାଜଲକ୍ଷ୍ମୀ ମୋବାଇଲରେ ଆସି ପହଞ୍ଚିବେ। କାହିଁକିନା ବେଳେବେଳେ ବି ପ୍ରାୟ ଆମ ପଛପଟ ଲାଇନ୍ରେ ବି ଆସିଥାଉଛନ୍ତି, ଭାଇ ଆପଣଙ୍କ ଦୋକାନଟା କେଉଁଠି ମୁଁ ପାଉନି। ବଟ୍ ଇଏ ଫୋନ୍ ଯଦି ମୁଁ ଧରିଥିବି, ତାହେଲେ ଆପଣ ଠିକ୍ ଟ୍ରାକ୍ କରିକିରି ଆପଣ 10 ମିଟର ଭିତରେ ଆପଣ ସେଇ ରାସ୍ତା ଉପରେ ଥାଇକି ଚାହିଁଲେ ଆପଣ ରାଜଲକ୍ଷ୍ମୀ ମୋବାଇଲ ଡାଇରେକ୍ଟ ଆପଣ ଦେଖାଯିବ।
ଆଉ କିଛି ଆମର ଭାଇ ଅଛନ୍ତି ଯେଉଁମାନେ ଟିକେ ହାଇଫାଇ ମୋବାଇଲ ଖୋଜୁଛନ୍ତି, ମାନେ ଟିକେ ହାଇ ଏଣ୍ଡର, ଯେମିତିକି ସ୍ୟାମସଙ୍ଗ ହେଲା, ଆପଲ୍ ହେଲା, ତ ସେମାନଙ୍କ ସେ କାଟେଗୋରୀ ପାଇଁ କ'ଣ ଅଛି?
ନିଶ୍ଚିନ୍ତ, ବର୍ତ୍ତମାନ ପାଇଁ ଆପଲରେ ତ ଆପଣଙ୍କର ଜିରୋ ସ୍କିମ୍ କଣ୍ଟିନ୍ୟୁ ଗଲା ଚାଲିଛି, ଆପଣଙ୍କର 24 ଜିରୋ ଆପଣଙ୍କର ଚାଲିଛି ଆପଲର। ଆଉ ବାକି ଆପଣଙ୍କର ସାମସଙ୍ଗର ଯଦି ଦେଖିବେ, Z Fold 7 ହଉ, S25 Ultra ହଉ, ସିଏ ବି ମଡ଼େଲ୍ ଆଭେଲେବୁଲ୍। ଆଉ ତା ଦେହରେ ଅପ୍ ଟୁ ଏବେ 20,000 ପର୍ଯ୍ୟନ୍ତ ଆପଣଙ୍କର ଡିସକାଉଣ୍ଟ ଅଛି। ସିଏ ବି ଆପଣଙ୍କର 24 ମାସ ପର୍ଯ୍ୟନ୍ତ ଆପଣଙ୍କର ଜିରୋ ବି ଡାଉନ୍ ପେମେଣ୍ଟ ବି ଅଛି। ଆଉ ବାକି ଆପଣଙ୍କର ମିଡି ରେଞ୍ଜ ପ୍ରଡ଼କ୍ଟରେ ବି ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ, ଆଉ ମିଡି ରେଞ୍ଜ ପ୍ରଡ଼କ୍ଟରେ ବି ଆପଣଙ୍କର ଡାଇରେକ୍ଟ ଡିସକାଉଣ୍ଟ ଏବେ ଦେଇଦେଲା, କାହିଁକିନା ମଝିରେ ଅପଗ୍ରେଡ଼ ଥିଲା ଆପଣଙ୍କର କିମ୍ବା ମାନେ ଏକ୍ସଚେଞ୍ଜ ବୋନସ୍ ଥିଲା, କିନ୍ତୁ ଏବେ ଡାଇରେକ୍ଟ ଫ୍ଲାଟ୍ କରିଦେଲା ଡାଇରେକ୍ଟ ଆପଣଙ୍କର।
ଆଉ ବାକି ରହିଲା ଆପଲ୍ କଥା, ଏବେ ତ ମାନେ ଆପଲ୍ ପିଲା କିଡନୀ ବିକିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କୁ ଦରକାର ଆପଲ୍।
ନିଶ୍ଚିନ୍ତ।
ଏମିତି କିଛି ଗୋଟେ କୁହ କି କିଡନୀ ବିକ୍ରି ହବନି କି ଆଉ ସେଇ ଯୋଉ ଜିନିଷ କିଛି ହବନି, କିନ୍ତୁ ସେମାନେ ଆପଲ୍ ଧରିବେ।
ନାଇଁ, କିଡ଼ନୀ ବିକ୍ରି ହେବା କଥା କୁହନ୍ତୁନି, କାହିଁକିନା ଆମେ ଚାହୁଁଛୁ କେବଳ ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକରି ଆସନ୍ତୁ ରାଜଲକ୍ଷ୍ମୀ ମୋବାଇଲ ଏବଂ ଜିରୋ ଡାଉନ୍ ପେମେଣ୍ଟ ନିଅନ୍ତୁ। ହଁ, ଆପଣଙ୍କର 750 ସିବିଲ୍ ସ୍କୋର ଥିବା ଦରକାର। ସିବିଲ୍ ଟୋଟାଲ୍ ଖରାପ କରନ୍ତୁ ନାହିଁ, ମୁଁ ଏତିକି ସମସ୍ତଙ୍କୁ କହିବି। ଯିଏ ବି ପ୍ରିଭିୟସ୍ ଯେଉଁମାନେ ବି EMI ନେଉଛନ୍ତି, ସେ ପୁରା 100ରୁ 110% ଚେଷ୍ଟା କରନ୍ତୁ ଯେମିତି EMI ଠିକ୍ ଟାଇମ୍ରେ ଦେଇପାରିବେ, କାହିଁକିନା ସିବିଲ୍ଟା ହେଉଛି ଆମର ପରିଚୟ। ଯଦି ସିବିଲ୍ ସ୍କୋରଟା ଖରାପ କରିଦେବା, ତାହେଲେ ଆମେ ସବୁଥିରେ ଫେଲ୍ ହେଇଯିବା।
ଖାଲି ସିବିଲ୍ ସ୍କୋର ଭଲ ହେଇଥିବା ଦରକାର। ଆସନ୍ତୁ, ଆଇଫୋନ୍ ନେଇକି ଯାଆନ୍ତୁ, ଆଇଫୋନ୍ର ଯେଉଁ ବି ମଡ଼େଲ୍ ଥିବ। ବାକି ମୋ ନାଁ କହିବେ, ଆପଣଙ୍କୁ ସିଦ୍ଧାର୍ଥ ଭାଇ ଦେଇଦେବେ।
ନିଶ୍ଚିନ୍ତ, ଏକ୍ସଟ୍ରା ଗିଫ୍ଟ। ଭାଇଙ୍କ ଫନି ଭାଇଙ୍କ ନାଁ କହିବ ତ ଆମେ ଏକ୍ସଟ୍ରା ଗିଫ୍ଟ ମିଳିବ ନିଶ୍ଚିନ୍ତ।
ଆଉ ବାକି ରହିଲା ଯାହା ବି ତୁମର କ୍ୱେଶ୍ଚନ୍ସ ରହିଥିବ, ଏଇଠୁ ନେଇକି ଆସନ୍ତୁ, ସୋ that ଆପଣଙ୍କ ଡାଟା ଟ୍ରାନ୍ସଫର୍, ବାକି ସବୁ ଛୋଟ ମୋଟ ଜିନିଷ ଯାହା ବି ଥାଏ, ସେଇଟା ଏଇଠି ହିଁ ହେଇଯିବ। ଆଣ୍ଡ I Hope ଥରେ ଷ୍ଟୋର୍ ଭିଜିଟ୍ କରିକି ଯାଆନ୍ତୁ। ଆଣ୍ଡ ଯଦି ଭଲ ଡିଲ୍ରେ ଅଫର୍ ନ ମିଳିଲା ତାହେଲେ?
ନିଶ୍ଚିନ୍ତ ମିଳିବ।
କାହିଁକିନା ଯେହେତୁ ଆମର ତ ସବୁ ଏଇ ପୂଜା ମାସରେ ହିଁ ବେଶୀ ଯେଉଁଟାକି ମାନେ ଅସୁବିଧା ହେଉଛି କ'ଣ ନା ତମେ ଗିଫ୍ଟ ହିଁ ମାନେ ଡିସକ୍ଲୋଜ୍ କରିପାରିବନି। ବଟ୍ ମୁଁ ଏତିକି କହିବି, ମୁଁ ଯେଉଁ ଗିଫ୍ଟ ଦେବି ଏଥର ତାର GST bill ଦେବି। ଆପଣ ଯେମିତି କେଉଁଠି ବି ଆପଣ ମାନେ ଭାବିବେନି ନା ମୋତେ ଚାଇନା ଜିନିଷଟା ଏ ଦୋକାନ ଦେଇ ମୋତେ ଠକି ଦେଇଛି। ଗିଫ୍ଟ ଦେବି, GST ମାନେ ବିଲ୍ ଦେବି, ଆଉ ସେଇଟା ବି ଆପଣ ପୁଣି ବର୍ଷ ୱାରେଣ୍ଟି ଦେବି। ତା ପୁଣି ଅଲ୍ ଓଭର ଇଣ୍ଡିଆରେ ଆପଣ ଯୁଆଡ଼େ ଯିବେ ସିଆଡ଼େ ମଧ୍ୟ ଆପଣ ୱାରେଣ୍ଟି କ୍ଲେମ୍ କରିପାରିବେ ଗିଫ୍ଟରେ। ଆଉ ଫୋନ୍ ତ ସବୁଆଡ଼େ ମିଳିବ, ବଟ୍ ଗିଫ୍ଟରେ ମୁଁ ଏତିକି ଆପଣଙ୍କୁ କଥା ଦେଉଛି।
ଆଉ କ'ଣ ଦରକାର କୁହନ୍ତୁ? ଆଉ ଯାହା ଦରକାର କମେଣ୍ଟ ସେକ୍ସନରେ ଲେଖନ୍ତୁ, ସିଦ୍ଧାର୍ଥ ଭାଇ ସେଇଠି ଆପଣଙ୍କୁ ରିପ୍ଲାଏ ଦେଇଦେବେ।
ନିଶ୍ଚିତ, କାହିଁକିନା ମୁଁ ଗତ ବର୍ଷ ବି କହିଥିଲି, ରାଜଲକ୍ଷ୍ମୀ ମୋବାଇଲ ସବୁବେଳେ ପାଇଁ ଗୋଟେ ଗିଫ୍ଟ ହିଁ ପସନ୍ଦ କରେ। ସେ ଗୋଟେ ଦେବ ଆଉ ଯେଉଁଟାକି ସେ ବର୍ଷ ସାରା ମନେ ରଖିଥିବ ନା ଆମେ ଗୋଟେ ଭଲ ଗିଫ୍ଟ ଆଣିଥିଲୁ ଆଉ ବର୍ଷକ ପର୍ଯ୍ୟନ୍ତ ଚାଲିଲା। ପୁଣି ଏ ବର୍ଷ ଆସିବେ, ପୁଣି ତାକୁ ନେବେ, ପୁଣି ମନେ ପକେଇବେ ନା ଆଉ ଟିକେ ଭଲ ଗିଫ୍ଟ ଆମକୁ ମଧ୍ୟ ମିଳିଛି।
ନିଶ୍ଚିତ। ତ ଦୁର୍ଗା ପୂଜା ଆସୁଛି ଆଗକୁ, ତାପରେ କାଳୀ ପୂଜା ଆସିବ, ତାପରେ ଦୀପାବଳି ଆସିବ, ନ୍ୟୁ ଇୟର୍ ଅଛି। ପୁରା ଯେବେ ଆପଣଙ୍କୁ ଠିକ୍ ଲାଗିବ ଆସନ୍ତୁ ରାଜଲକ୍ଷ୍ମୀ ମୋବାଇଲ ଆଉ ସେଇଠୁ ନେଇକି ଯାଆନ୍ତୁ। ଆଉ ଯଦି ଆପଣଙ୍କୁ ଦରକାର ଟେଷ୍ଟ ଫେଷ୍ଟ କରିବାର, ଭାଇ ଏଇଠୁ ସାଙ୍ଗେ ସାଙ୍ଗେ ଚା ମଗେଇବେ, ତାପରେ ଢାଳିବେ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଢାଳି ଢାଳିକି ପଳେଇକି ଯିବେ। ଆଉ।